କିଛି ଗୋଟେ କଥା କହିବାକୁ ଯାଉଛି। ତ ବହୁତ ଭାଇମାନେ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ, ଆପଣ ଓଡ଼ିଆ ଭିଡ଼ିଓକୁ ରିଭ୍ୟୁ କରୁଛନ୍ତି, ତ ଓଡ଼ିଆ ଭିଡ଼ିଓ ଦେଖୁଛନ୍ତି କିଏ? ଓଡ଼ିଆ ଫିଲ୍ମ ଦେଖୁଛି କିଏ? ଆକ୍ଚୁଆଲି ଭାଇ ଦେଖ, ସମସ୍ତେ ଦେଖୁଛନ୍ତି, କିଏ ନ ଦେଖୁଛି ଓଡ଼ିଆ ଫିଲ୍ମକୁ? ଆମ ମାତୃଭାଷା ଓଡ଼ିଶା, ଆମେ ଜନ୍ମ ନେଇକି ଆମ ଓଡ଼ିଶାକୁ ଗର୍ବ କରୁଛେ, ଆମ ଭାଷାକୁ ଆମେ ଉନ୍ନତି କରିବାକୁ ଚାହୁଁଛେ, ତ ଆମେ ଦେଖିବାନି କ'ଣ ପାଇଁ? ଆଗରୁ ତୁମେ ଦେଖିଛେ, ସିଦ୍ଧାନ୍ତ ସାର୍ଙ୍କ ହେଇଗଲା, ବିଜୟ ମହାନ୍ତି ସାର୍ଙ୍କ ହେଇଗଲା, ଉତ୍ତମ ମହାନ୍ତି ସାର୍ଙ୍କ ହେଇଗଲା, ଏମିତି ବହୁତ ପୁରୁଣା ପୁରୁଣା ଆକ୍ଟର ଯାହାଙ୍କ ଫିଲ୍ମ ଏବେ ବି ସୁପର ଡୁପର ହିଟ୍ ବି ବଢ଼ିଆ ଦେଖୁଛନ୍ତି। ଆଉ ସେମାନଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖ, ଗୀତ ଦେଖ, ଫିଲ୍ମ ଦେଖ, ତ ଏକଦମ ବହୁତ ଭଲ ଥିଲା। ଆଉ ଏବେ ବି ତାଙ୍କ ଗୀତ, ଏବେ ବି ତାଙ୍କ ଫିଲ୍ମ ବହୁତ ଲୋକ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ। କିନ୍ତୁ ଏବେକା ଫିଲ୍ମ ଦେଖ, ସେମିତି କିଛି ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି? କାରଣ ଏବେ ସେମିତି କିଛି ଷ୍ଟୋରି କିଛି ଜାଣିନାହାନ୍ତି, ଭଲ ଆକ୍ଟିଂ କରୁନାହାନ୍ତି, ତ କେମିତି ଦେଖିବେ? ତ ଆଜ୍ଞା ଦେଖନ୍ତୁ, ଓଡ଼ିଆ ଫିଲ୍ମ ସମସ୍ତେ ସପୋର୍ଟ କରୁଥିବେ, ସପୋର୍ଟ କରିବେ ମଧ୍ୟ, କାହିଁକିନା ଭଲ ଷ୍ଟୋରି ନେଇକି ଆସିଲେ ଭଲ ଦେଖିବେ। ଆଉ ଏବେ ପ୍ରାୟ ଫିଲ୍ମ ହେଉଛି କପି ଫିଲ୍ମ। ଭାଇ ଦେଖ, ସେଇ ଫିଲ୍ମଟାକୁ ଆମେ ହିନ୍ଦୀରେ ଦେଖିଥିବା କି ସାଉଥ୍ ଦେଖିଥିବା, ସେଇ ଫିଲ୍ମଟାକୁ ତୁମେ ଓଡ଼ିଆରେ କରିବ ଡିଟୋ ସେମିତି, ତ କିଏ ଦେଖିବ? ଭାଇ, କିଛି ନୂଆ ଷ୍ଟାଇଲ୍ କର, ସେଠି ଯାହା ବି ଷ୍ଟୋରି ଦେଖିଛି କିଛି ଅଲଗା ରଖ, ତାହେଲେ ଓଡ଼ିଆ ଭାଇମାନେ ଦେଖିବେ। ତ ଆପଣ ସେମ୍ ସେମ୍ ଫିଲ୍ମ ହେଇଛି ହିନ୍ଦୀରେ, ତାକୁ ସେମ୍ କପି ସେମ୍ ଡିଟୋ ଆଣିକି ସେମିତି ପକାଇଦେଲେ, ତ ସେମିତି ଆଜ୍ଞା ଦେଖିବେନି। କାରଣ ଆଗ ପୁରୁଣା ଫିଲ୍ମ ସମସ୍ତେ ଲୋକ ଦେଖୁଥିଲେ, ସେତିକି ଭଲ ପାଇବା ଦେଉଥିଲେ। ଏବେ ବି ସେ ଫିଲ୍ମ, ସେ ଗୀତକୁ ଏବେ ବି ସମସ୍ତେ ଭଲ ପାଇବା ଦେଉଛନ୍ତି। ଏମିତି ବି ସିଦ୍ଧାନ୍ତ ସାର୍ଙ୍କ ଯେତେ ପୁରୁଣା ଫିଲ୍ମ ଗୀତ ମୁଁ ସବୁଦିନ ଶୁଣୁଛି, କାହିଁକିନା ସେମିତି ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିଲା, ବହୁତ ମିଠା ଲାଗୁଥିଲା। ଡେଲି ସେ ଗୀତ ସମସ୍ତେ ଶୁଣୁଛନ୍ତି, କାରଣ ସେ ଏଭରଗ୍ରିନ୍ ସଙ୍ଗ, ଯେତେବେଳେ ଶୁଣିବେ ସେତେ ନୂଆ ଲାଗିବ। ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଭଲ ଫିଲ୍ମ କଲେ ଓଡ଼ିଆ ଫିଲ୍ମ ଚାଲିବ। ଦମନ ଦେଖନ୍ତୁ, ଗୋଟେ ରିଏଲ୍ ଷ୍ଟୋରି ଉପରେ ଥିଲା, ତାକୁ ଆମ ଓଡ଼ିଶା ଦେଖିଲେ, ଓଡ଼ିଶା ବାହାରେ ଦେଖିଲେ, ତ କ'ଣ ପାଇଁ ଦେଖିଲେ? କାରଣ ସେ ରିଏଲ୍ ଷ୍ଟୋରି ଆମ ଓଡ଼ିଶାକୁ, ଓଡ଼ିଶାର ପର୍ବପର୍ବାଣୀ, ଭାଷା, ନୀତି, ଯାହା ବି ଓଡ଼ିଶାର ସଂସ୍କୃତି ନେଇ ସେ ଫିଲ୍ମଟା ହେଇଥିଲା, ତ ସମସ୍ତେ ଦେଖିଲେ। ତ ଆଜ୍ଞା ସମସ୍ତେ ଦେଖିବେ, ଦେଖିବେନି କାହିଁକିନା ଓଡ଼ିଶା ଦର୍ଶକମାନେ ବହୁତ ଭଲ ଲୋକ, ଦେଖିବେ। ମୁଁ ବି ଦେଖୁଛି, କାହିଁକିନା ଭଲ ଫିଲ୍ମ ମିଳିଲେ ଦେଖିବାନି କାହିଁକି? ଓଡ଼ିଶା ଜନ୍ମ ହେଇକି ଆମେ ବହୁତ ଗର୍ବ ମନେ କରୁଛୁ, କାହିଁକିନା ଓଡ଼ିଶା ଆମ ମାତୃଭାଷା ଓଡ଼ିଆ। ତ ପ୍ରଭୁ ଜଗନ୍ନାଥ ଅଛନ୍ତି, ମାନେ କେତେ କେତେ ନାଁ ତାଙ୍କର ଅଛି ଜଗନ୍ନାଥଙ୍କର, କେଉଁ କେଉଁ ଦେଶରୁ ଲୋକ ସବୁ ଆସୁଛନ୍ତି ଜଗନ୍ନାଥ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। କାରଣ ଆପଣ ଜାଣିଥିବେ ଜଗନ୍ନାଥ ଅଛି, ତ ସେଥିପାଇଁ ମୁଁ ବହୁତ ଗର୍ବ ମନେ କରୁଛି, ଖାସ୍ କରି ଓଡ଼ିଆ ଜନ୍ମ ହେଇକି ବି ଗର୍ବ ମନେ କରୁଛି। ତ ଏମିତି ଆପଣମାନେ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ। ତ ଦେଖିବା ତ ଗୁଡୁ ଗ୍ୟାଙ୍ଗଷ୍ଟାର ଲଭ୍ ଇନ୍ ଲଣ୍ଡନ, ତ ଏତେ ଦିନ ପରେ ସେ ରିଲିଜ୍ ହେଲା, ତ ହଲ୍ ଦେଖିବ ଅଦିନିଆ ବାଲିଯାତ୍ରା ହେଇଗଲା। ତ କ'ଣ ପାଇଁ ହେଲା? କାହିଁକିନା ଫିଲ୍ମଟା ଭଲ ହେଇଛି, ଭଲ ଷ୍ଟୋରି ନେଇକି କରିଛନ୍ତି, ରିଏଲ୍ ଷ୍ଟୋରି ନେଇକି କରିଛନ୍ତି। ଗୁଡୁ ଗ୍ୟାଙ୍ଗଷ୍ଟାର କପି ହେଲେ ବି ମଧ୍ୟ କିଛି ୟୁନିକ୍ କରିଛନ୍ତି, ତ ସେଥିପାଇଁ ଦେଖିବେ ଲୋକ, ଲୋକକୁ ପସନ୍ଦ କରିବେ, ଲୋକକୁ ବି ଭଲ ଲାଗିଛି। ଆଉ ଲଭ୍ ଇନ୍ ଲଣ୍ଡନ ଅନୁଭବ ଏତେ ବର୍ଷ ପରେ ସେମାନେ ବି ଆସିକି ଫିଲ୍ମ କଲେ, ତ ଦେଖ କେତେ ମାନେ ଭିଡ଼, ଅଦିନା ବାଲିଯାତ୍ରା ଅନୁଭବ ସାଙ୍ଗେ ସାଙ୍ଗେ କରିଦେଲେ। ତାଙ୍କର ଆଗକୁ ବି ଆହୁରି ଭଲ ଭଲ ମୁଭି ଆସିଯାଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଦର୍ଶକମାନେ ପସନ୍ଦ କରିବେ, ଓଡ଼ିଆ ଫିଲ୍ମ ଦେଖିବେ। ତ ଆପଣ ରିସେଣ୍ଟଲି ଦେଖୁଥିବେ ଗୁଡୁ ଗ୍ୟାଙ୍ଗଷ୍ଟାର, ଲଭ୍ ଇନ୍ ଲଣ୍ଡନ ଆଉ ଆଦିପୁରୁଷ। ସମସ୍ତେ ଆଶା କରୁଥିଲେ କି ଆଦିପୁରୁଷ ରେକର୍ଡ଼ ତୋଳିବ, ଏ ରେକର୍ଡ଼ ଭାଙ୍ଗିଲେ ଓଡ଼ିଆ ଫିଲ୍ମ କେହି ଦେଖିବେନି, ହଲ୍ କେହି ଯିବେନି, ହଲ୍ ମିଳିବନି ଓଡ଼ିଆ ଫିଲ୍ମ। ତ ଆକ୍ଚୁଆଲି ଦେଖନ୍ତୁ, ଆଦିପୁରୁଷକୁ ହଲ୍ ମିଳୁନି, କିନ୍ତୁ ଲଭ୍ ଇନ୍ ଲଣ୍ଡନ କେତେ ମାତ୍ରା ହଲ୍ ମିଳୁଛି, ହାଉସଫୁଲ୍ ଯାଉଛି। ଆଜି 12 ଦିନ ହେଇଯିବ, ମତଲବ ହଲ୍ ପୁରା ବିଲକୁଲ ଫୁଲ୍ ରହୁଛି, ହାଉସଫୁଲ୍ ଡେଲି ଯାଉଛି, ଭଲ ଟିକେଟ୍ ବିକ୍ରି ରହୁଛି, କାହିଁକିନା ଫିଲ୍ମଟା ସେମିତି ଭଲ ହେଇଛି। ଆଉ ଆଦିପୁରୁଷ ଆମେ ଯେଉଁ ଆଶା କରୁଛୁ କି ପ୍ରଭାସ ଭଲ ଭଲ ଫିଲ୍ମ କରୁଛନ୍ତି, ବାହୁବଳି ବଡ଼ ବଡ଼ ଫିଲ୍ମ କରୁଛନ୍ତି, ସେଥିରେ ବି ମଧ୍ୟ ଭଲ ଭଲ ଫିଲ୍ମଟା ହେଇଥିବ। କିନ୍ତୁ ଆକ୍ଚୁଆଲି ଫିଲ୍ମ ଯାହା ସବୁ ଷ୍ଟୋରି ଅଛି, ତୁମେ ରିଏଲି ରାମାୟଣ ଉପରେ ନେଇକି ଫିଲ୍ମ କରିଛ, ତ ସେମିତି ହିଁ କର। ରାମାୟଣ ଯାହା କିଛି ଅଛି, କିଛି କିଛି ଅଲଗା କର। ତ ଆପଣ ପୁରା ବି ପୁରା ଅଲଗା କରୁଛ, ରାବଣକୁ କରୁଛ, ହନୁମାନ କେମିତି କରୁଛ, ସେମିତି ଆଜ୍ଞା ଫିଲ୍ମ କରନ୍ତିନି। ସେମିତି ଫିଲ୍ମ କଲେ କେହି ଦେଖିବେନି। ତ ଆକ୍ଚୁଆଲି ଦେଖୁନାହାନ୍ତି। ତ ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମେ ଗର୍ବରେ କହୁଛ, ଲଭ୍ ଇନ୍ ଲଣ୍ଡନ ସମସ୍ତେ ଦେଖୁଛନ୍ତି। ଆଉ ବାଙ୍ଗାଲୋର ରିଲିଜ୍ ହେଇଛି, ଚେନ୍ନାଇରେ ରିଲିଜ୍ ହେଇଛି, ତ ବହୁତ ମଧ୍ୟ ରିଲିଜ୍ ହେଇଛି। ତ ଆଗକୁ ମଧ୍ୟ ଭଲ ଭଲ ଫିଲ୍ମ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଦେଖିବାକୁ ମିଳିବ, ଭଲ ଭଲ ଫିଲ୍ମ କରିବେ ମଧ୍ୟ। ତ ବାସ୍ ଏ ଛୋଟ କିଛି ମୋ ମନ୍ତବ୍ୟ ଥିଲା। ବାକି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।